ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ପ୍ରିୟ ବନ୍ଧୁମାନେ, ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ପରମେଶ୍ୱରଙ୍କର ସ୍ତୁତି ହେଉ, ପ୍ରଶଂସା ହେଉ, ଧନ୍ୟବାଦ। ମୋ ପ୍ରିୟମାନେ, ଅଧିକାଂଶ ବିଶ୍ୱାସୀ ପାଳକ ଭାଇମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ପ୍ରଭୁ ଦ୍ୱାରା ଯେତେବେଳେ କ୍ଲେଶ ଆସିବ, କଷ୍ଟ ଆସିବ, ନିନ୍ଦା ଆସିବ, ତାଡ଼ନା ଆସିବ, ଅଭାବ ଆସିବ, ପରୀକ୍ଷା ଆସିବ, ସେତେବେଳେ ଆମେ କ'ଣ କରିଥିଲୁ? ପ୍ରଭୁଙ୍କୁ ଆମେ କ'ଣ କରିଥିଲୁ? ଏକାକୀ ଛାଡ଼ି ପଳାଇ ଯାଇଥିଲୁ। ମୁଁ ଆହୁରି ସେବା କରିବି ନାହିଁ, ମୁଁ ଆହୁରି ମଣ୍ଡଳୀ ଯିବି ନାହିଁ। ଅନେକ ଭାଇ ଭଉଣୀମାନେ ମଣ୍ଡଳୀ ଯାଉନାହାନ୍ତି, ସେବାକୁ ଛାଡ଼ି ପୁଣି ଫେରି ସେମାନେ ବିଜନେସ୍ କରୁଛନ୍ତି, ସେମାନେ ସେବାକୁ ମଧ୍ୟ ଛାଡ଼ି ଦେଉଛନ୍ତି। ବହୁତ ପାଳକ ଭାଇମାନେ, ପାଳକ ଆଜ୍ଞାମାନେ ପ୍ରଭୁଙ୍କର ସେବାରେ କ୍ଲେଶ ତାଡ଼ନା ହେବା ସମୟରେ ସେମାନେ ସେବାକୁ ଛାଡ଼ିକି ସେମାନେ ନିଜେ ନିଜେ ଘରକୁ ପଳାଇ ଯାଇଛନ୍ତି। ଅନେକ ବିଶ୍ୱାସୀମାନେ ପ୍ରଭୁଙ୍କ ଦ୍ୱାରା ବିଘ୍ନ ପାଇବା, ତାଡ଼ନା ପାଇବା, ସେଇ ସମୟରେ ସେମାନେ ବ୍ୟାକ୍ସ୍ଲାଇଡ୍ ହେଇକରି ଆଉ ବିଶ୍ୱାସରୁ ସେମାନେ ପଛକୁ ଯାଉଛନ୍ତି। ଆପଣମାନେ କେଉଁ ଜାଗାରେ ଅଛନ୍ତି ପ୍ରିୟ ବନ୍ଧୁମାନେ? ଆସନ୍ତା ଦିନରେ, ଗତ ଦିନରେ ଆପଣମାନେ ଯାହା କ୍ଲେଶଟା, ଆପଣଙ୍କର ନିନ୍ଦା ତାଡ଼ନା ଯାହା ଆପଣମାନେ ଦେଖି ଆସୁଛନ୍ତି, ତାରଠାରୁ ମହାକ୍ଲେଶ ଦିନ ଆସିବ ବୋଲି ଲେଖାଯାଏ। ସେ ଦିନ ପାଖରେ ଆମେ ହେଇଗଲୁ। ସମସ୍ତଙ୍କର ଜୀବନରେ ବାକ୍ୟରେ ଲେଖାଯାଏ, ଆପଣା କ୍ରୁଶ ଘେନି ମୋତେ ଅନୁଗମନ କର, ଆପଣା କ୍ରୁଶ ଘେନି ମୋତେ ଅନୁଗମନ କର। ସମସ୍ତଙ୍କ ଜୀବନରେ କ୍ରୁଶ ଅଛି, ସମସ୍ତଙ୍କ ଜୀବନରେ କଷ୍ଟ ଅଛି। ଯେଉଁମାନେ ମୋତେ ମୁଁ ଆରାମସେ ରହିବି ଭଳି ଭାବୁଛନ୍ତି, ଚେଷ୍ଟା କରୁଛନ୍ତି, ସେମାନେ ଯେବେ ମଧ୍ୟ ସ୍ୱର୍ଗ ରାଜ୍ୟରେ ଅଧିକାରୀ କରିପାରନ୍ତି ନାହିଁ। ସମସ୍ତଙ୍କର ଜୀବନରେ କ୍ରୁଶ। ଶିଷ୍ୟମାନେ ସେ ପ୍ରକାର, ମଣ୍ଡଳୀ ସେ ପ୍ରକାର, ଆଦି ମଣ୍ଡଳୀ ଆପଣମାନେ ଭଲ ପଢ଼ି ଜାଣନ୍ତୁ। ତେଣୁ ଆପଣମାନେ ଛୋଟ ଛୋଟ କଷ୍ଟ ଦୁଃଖ ଆସିବା ସମୟରେ ଆପଣମାନେ ପ୍ରଭୁଙ୍କୁ ଏକେ ଯୀଶୁକୁ ଏକାକୁ ଛାଡ଼ି ପଳାଇ ଯାଇଛନ୍ତି। ବାକ୍ୟର ଆମେ ଲେଖାଯାଏ, ଯୋହନ ଲେଖିଥିବା ସୁସମାଚାର ତାହିରେ 25 ପର୍ବରେ, ଦେଖ ସମୟ ଆସିଛି ହିଁ ଆସିଲାନି, ଯେତେବେଳେ ତୁମେମାନେ ଛିନ୍ନଭିନ୍ନ ହୋଇ ପ୍ରତ୍ୟେକ ଆପଣା ଆପଣା ଘରକୁ ପଳାଇଯିବ, ଆଉ ମୋତେ ଏକାକୀ ପରିତ୍ୟାଗ କରିବ। ତଥାପି ମୁଁ ଏକାକୀ ନୁହେଁ, କାରଣ ପିତା ମୋ ସାଙ୍ଗରେ ଅଛନ୍ତି। ପ୍ରିୟ ବନ୍ଧୁମାନେ, ଛିନ୍ନଭିନ୍ନ ହୋଇ ପ୍ରତ୍ୟେକ ଆପଣା ଆପଣା ଘରକୁ ପଳାଇଯିବ। ପ୍ରଭୁ ଯୀଶୁ ଏ ଜଗତକୁ ଛାଡ଼ି ଯିବାକୁ ପୂର୍ବରୁ ଶିଷ୍ୟମାନଙ୍କୁ ସେ ଦିନରେ କ'ଣ ହେବାକୁ ଯାଉଛି ଯୀଶୁ ଆଗରୁ ଜାଣିଥିବା ଯୋଗୁଁ ଶିଷ୍ୟମାନଙ୍କୁ ସେ କ'ଣ କରୁଥିଲେ? ଶିକ୍ଷା ଦେଇଥିଲେ। ସମସ୍ତେ କ'ଣ ହେଇଯିବ? ନିଜେ ଘରକୁ, ଆପଣା ଆପଣା ଘରକୁ ପଳାଇଯିବ, ଏକାକୀ ପରିତ୍ୟାଗ କରିବ, ଏକାକୀ ପରିତ୍ୟାଗ କରିବ। ଯୀଶୁଙ୍କ ଦ୍ୱାରା ଆପଣମାନଙ୍କ ଜୀବନରେ ମଙ୍ଗଳ, ସୁସ୍ଥତା, ଆଶୀର୍ବାଦ, ସେଇ ସମୟରେ ଆମେ ତାଙ୍କର ସାଙ୍ଗରେ ଥିଲୁ। ତଥାପି ଯେତେବେଳେ କଷ୍ଟ ଆସିଲା, ତାଡ଼ନା ଆସିଲା, କ୍ଲେଶ ଆସିବା ସମୟରେ ଆମେ କ'ଣ କରୁଥିଲୁ? ଏକାକୀ ପରିତ୍ୟାଗ କରିଦେଇଥିଲୁ। ପ୍ରିୟ ବନ୍ଧୁମାନେ, ଅନେକ ଭାଇ ଭଉଣୀମାନେ, ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଯୀଶୁଙ୍କ ଦ୍ୱାରା ଯେତେବେଳେ କଷ୍ଟ ଦୁଃଖ ଆସିବ, ସେତେବେଳେ ଯୀଶୁଙ୍କୁ ଏକାକୀ ପରିତ୍ୟାଗ କରିଦେଉଛନ୍ତି। ବାକ୍ୟରେ ମଧ୍ୟ ଲେଖାଯାଏ, ଯେତେବେଳେ ଗେତ୍ସେମନେ ବଗିଚାରେ ଫାରସୀ ଆଉ ସେମାନେ ସଦସ୍ୟମାନଙ୍କର ଆଉ ସୈନିକ ଦଳ ପ୍ରଭୁ ଯୀଶୁଙ୍କୁ ଧରିବାକୁ ଯାଇଥିଲେ, ସେତେବେଳେ ସମସ୍ତେ ଛିନ୍ନଭିନ୍ନ ହେଇକରି ପଳାଇ ଯାଇଥିଲେ। ଜଣେ ଯୁବକ ଉଲ୍ଲଙ୍ଘ ଅବସ୍ଥାରେ ସେ ନିଜ ବସ୍ତ୍ରକୁ ମଧ୍ୟ ଛାଡ଼ିକି ସେ ପଳାଇ ଯାଇଥିଲା। ବସ୍ତ୍ର ଦୁଇ ପ୍ରକାର ବୁଝାଯାଏ। ଗୋଟେ ଅଛି ଆମେ ଏ ଶାରୀରିକ ଭାବରେ ଆମେ ପିନ୍ଧିଥିବା ବସ୍ତ୍ର, ଆଉ ଗୋଟେ ଅଛି ଆତ୍ମିକ ପରିତ୍ରାଣ ବସ୍ତ୍ର, ବ୍ୟାକ୍ସ୍ଲାଇଡ୍ ହେଇକରି ପଛକୁ ଯିବାଟା। ବାହାଘରେ ଜଣେ ବସ୍ତ୍ରହୀନ ଦେଖି ଯୀଶୁ ସେ ଜାଗାରେ ରାଜା ପଚାରିଥିଲେ, କାହିଁକି ବାହାଘ ବସ୍ତ୍ର ପିନ୍ଧି ନାହିଁ? ତାକୁ ନେଇକରି କିଟିମୁଟି ଆଉ ସେଇ ନରକରେ ତାକୁ ପକାଯାଉ ବୋଲିକିନା ଆଖ୍ୟାନ ଦେଉଥିଲେ। ପ୍ରିୟ ବନ୍ଧୁମାନେ, ବସ୍ତ୍ର ଯୀଶୁଙ୍କ ଦ୍ୱାରା ଯେତେବେଳେ କଷ୍ଟ ଆସିବ, ଦୁଃଖ ଆସିବ, ସେତେବେଳେ ଆମେ କ'ଣ କରୁଥିଲୁ? ତାଙ୍କୁ ଏକାକୀ ପରିତ୍ୟାଗ କରିଥିଲୁ, ଏକାକୀ ପରିତ୍ୟାଗ କରିଥିଲୁ। ଆଜିକି ଛୋଟ ଛୋଟ ବିଷୟ ନେଇକରି ଯୀଶୁଙ୍କୁ ପରିତ୍ୟାଗ କରିଦେଉଛନ୍ତି। ଜାତି ସାର୍ଟିଫିକେଟ୍ ନିମନ୍ତେ, ଚାକିରି ନିମନ୍ତେ। ପ୍ରିୟ ବନ୍ଧୁମାନେ, ଯେକୌଣସି ଜାଗାରେ ତାଡ଼ନା ହେବା ସମୟରେ ପ୍ରଭୁକୁ ପରିତ୍ୟାଗ କରୁଛନ୍ତି। ବାକ୍ୟରେ ମଧ୍ୟ ଲେଖାଯାଏ, ଏ ଜଗତିକ ମନୁଷ୍ୟ ସମ୍ମୁଖରେ ଯେଉଁମାନେ ଅସ୍ୱୀକାର କରେ, ସ୍ୱର୍ଗ ରାଜ୍ୟରେ ମୋର ପିତାଙ୍କ ସମ୍ମୁଖରେ ମଧ୍ୟ ଆମେ ଅସ୍ୱୀକାର କରିବା। ଯେଉଁମାନେ ସ୍ୱୀକାର କରିବେ, ସେମାନଙ୍କୁ ସ୍ୱର୍ଗ ରାଜ୍ୟରେ ମଧ୍ୟ ପିତାଙ୍କ ସମ୍ମୁଖରେ ଆମେ କ'ଣ କରିବା? ସ୍ୱୀକାର କରିବା। ଆପଣମାନେ କେଉଁ ଜାଗାରେ ଅଛନ୍ତି ଚିନ୍ତା କରନ୍ତୁ, ଭାବନ୍ତୁ। ଅନେକ ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସ ଦାସୀମାନେ ନିଜେ ବିଘ୍ନ ପାଇବାରୁ, ତାଡ଼ନା କ୍ଲେଶ ଏ ପ୍ରକାର ଆସିବାରୁ ସେବାକୁ ଛାଡ଼ିକି ଆଉଥରେ ସେମାନେ ବ୍ୟାକ୍ସଲାଇଟ୍ ହେଇଯାଇଛନ୍ତି, ସେବା କରୁନାହାନ୍ତି। ଅନେକ ବିଶ୍ୱାସୀ ଭାଇ ଭଉଣୀମାନେ ବ୍ୟାକ୍ସ୍ଲାଇଟ୍ ହେଇକରି ସେବାକୁ ଛାଡ଼ି ଦେଇଛନ୍ତି। ମୋର ଜଣେ ପରିଚୟ, ଜଣେ ଭଉଣୀ, ଆଉ ସେ ବହୁତ ବର୍ଷର ବିଶ୍ୱାସୀ, କିନ୍ତୁ ଯେତେବେଳେ ତାଙ୍କ ଜୀବନରେ ଅଭାବ ଆସିଲା, ଦରିଦ୍ର ଆସିଲା, ସେ କ'ଣ କରୁଛନ୍ତି? ମୁଁ ହିନ୍ଦୁ ଥାନ୍ତା ପଡ଼ିଲେ, ମୁଁ ଏବେ ଖ୍ରୀଷ୍ଟିଆନ ନେଇକରି ମୋର ଜୀବନରେ କିଛି ଧନ ନେଇ, ସମ୍ପତ୍ତି ନାହିଁ। ପରିତ୍ରାଣ ଠାରୁ ବଡ଼ ଧନ ସମ୍ପତ୍ତି ଏ ଜଗତରେ କିଛି ନାହିଁ ପ୍ରିୟ ବନ୍ଧୁମାନେ। ପରିତ୍ରାଣ, ପରିତ୍ରାଣ ସବୁ କିଛି ପାଇପାରବା, ଧନ ସମ୍ପତ୍ତି ଏ ଜଗତରେ ସବୁ ମିଳିବ, କିନ୍ତୁ ପରିତ୍ରାଣ ପାଇବାଟା ଏତେ ସହଜ କଥା ନାହିଁ। ଅନେକ ଭାଇ ଭଉଣୀମାନେ ଆଜିକି ପରିତ୍ରାଣ ପାଇନାହାନ୍ତି, କିନ୍ତୁ ଆପଣମାନେ ପରିତ୍ରାଣ ପାଇକରି ମଧ୍ୟ ଏ ଜଗତିକ ଧନ ସମ୍ପତ୍ତି ମୋତେ ମିଳୁନାହିଁ ବୋଲି ପ୍ରଭୁ ଯୀଶୁକୁ ଆପଣମାନେ କ'ଣ କରୁଛନ୍ତି? ପରିତ୍ୟାଗ କରୁଛନ୍ତି। ସେଟା ହେଉଛି ପରିତ୍ୟାଗ। ବାକ୍ୟ ଦ୍ୱାରା ଆପଣଙ୍କ ଜୀବନରେ ଯେତେବେଳେ ବିଶ୍ୱାସରେ ଯେତେବେଳେ ପରୀକ୍ଷା ଆସିବ, ସେତେବେଳେ କ'ଣ କରୁଥିଲୁ ଆମେ? ଅସ୍ୱୀକାର କରିଥିଲୁ। କଷ୍ଟ, ଦୁଃଖ, ଅଭାବ, ଦୁର୍ବଳ, ରୋଗ ସମୟରେ, ରୋଗ ମୋର ପାଇଁ କାହିଁକି, ମୋର ପାଇଁ ରୋଗ? ପ୍ରଭୁ କହୁଛନ୍ତି, ଧାର୍ମିକତା ନିମନ୍ତେ ଅନେକ ବିପଦ। ପ୍ରଭୁ ସେଠୁ ତାଙ୍କୁ କ'ଣ କରିବେ? ଉଦ୍ଧାର କରିବେ, ରକ୍ଷା କରିବେ। କଷ୍ଟ ଆସିବ, ଦୁଃଖ ଆସିବ, ସବୁ ଆସିବ, କିନ୍ତୁ ସବୁ ଜାଗାରୁ ଈଶ୍ୱର ଆପଣଙ୍କୁ ଉଦ୍ଧାର କରିବେ, ରକ୍ଷା କରିବେ। ଆମମାନଙ୍କର ପରମେଶ୍ୱର ସେ ଜୀବିତ ପରମେଶ୍ୱର। ଏ ଜଗତରେ ଅଳ୍ପ ଦିନ ବଞ୍ଚିବା, ସେଇ ଦିନ ପାଇଁ ଅନନ୍ତକାଳ ଯାଏ ଆମେ ସ୍ୱର୍ଗ ରାଜ୍ୟକୁ, ସ୍ୱର୍ଗ ରାଜ୍ୟର ଆଶୀର୍ବାଦକୁ ପରିତ୍ୟାଗ କରିଛନ୍ତି। ସାବଧାନ ହୁଅନ୍ତୁ, ଈଶ୍ୱରଙ୍କ ପାଖେ ଫେରନ୍ତୁ, ସାହସ ଧରନ୍ତୁ, ପାପ ସ୍ୱୀକାର କରି ଈଶ୍ୱରଙ୍କ ଆଡ଼କୁ ଫେରନ୍ତୁ। ନିଶ୍ଚିତ ସେ ଆପଣଙ୍କ ପ୍ରତି ଦୟା କରନ୍ତି, ଅନୁଗ୍ରହ କରନ୍ତି। ଆପଣମାନେ ସମସ୍ତେ ପରିତ୍ରାଣ ପାଇଛନ୍ତି, ଆହ୍ୱାନ ପାଇଛନ୍ତି। ଯେତେବେଳେ ଶିଷ୍ୟମାନେ ତାଙ୍କର ସହିତ ଯେତେବେଳେ ସମ୍ମାନ ପାଇଲେ, ଆଶୀର୍ବାଦ ପାଇଲେ, ପ୍ରଶଂସା ପାଇଲେ, ସେତେବେଳେ କ'ଣ କରୁଥିଲେ? ଆମେ ଯୀଶୁଙ୍କର ଭଳି ସ୍ୱୀକାର କରୁଥିଲେ। ଯେତେବେଳେ କଷ୍ଟ ଆସିଲା, ତାଡ଼ନା ଆସିଲା, କ୍ଲେଶ ଆସିଲା, ସମସ୍ତେ କ'ଣ କରୁଥିଲେ? ପରିତ୍ୟାଗ କରି ସମସ୍ତେ ପଳାଇ ଯାଇଥିଲେ, ତାଙ୍କୁ ଏକାକୀ ଛାଡ଼ି ଦେଇଥିଲେ। ପ୍ରେରିତ ପିତର ତିନି ଥର ସେ କ'ଣ କରୁଥିଲେ? ଅସ୍ୱୀକାର କରୁଥିଲେ। ତେଣୁ ପ୍ରିୟ ବନ୍ଧୁମାନେ, ଆମେ କେଉଁ ଜାଗାରେ ଅଛୁ, ନିଜେ ପରୀକ୍ଷା କରନ୍ତୁ, ଚିନ୍ତା କରନ୍ତୁ, ଫେରି ଆସନ୍ତୁ, ଭୟ କରନ୍ତୁ ନାହିଁ। ଆପଣଙ୍କ ଜୀବନକୁ କେବେ ମଧ୍ୟ ଏମାନେ ବିନଷ୍ଟ କରିପାରନ୍ତି ନାହିଁ। ଶରୀରକୁ ସେମାନେ ନଷ୍ଟ କରିପାରନ୍ତି, କିନ୍ତୁ ଜୀବନକୁ କେବେ ମଧ୍ୟ ଏମାନେ କ'ଣ କରିପାରନ୍ତି ନାହିଁ। ଆସନ୍ତୁ ପ୍ରାର୍ଥନା କରିବା। Thank you Jesus, hallelujah. ଏ ବାକ୍ୟ ଶୁଣିବା ଏହି ସମୟରେ ଯେଉଁ ଭାଇ ଭଉଣୀମାନେ ତାଡ଼ନା ପ୍ରଭୁ ଯୀଶୁଙ୍କ ଦ୍ୱାରା, ସୁସମାଚାର ଦ୍ୱାରା ତାଡ଼ନା ପାଉଛନ୍ତି, କ୍ଲେଶ ପାଉଛନ୍ତି, କଷ୍ଟରେ ଅଛନ୍ତି, ନିନ୍ଦାରେ ଅଛନ୍ତି, ଅବମାନରେ ଅଛନ୍ତି, କଷ୍ଟ ପାଉଛନ୍ତି, ମାରପିଟ କରୁଛନ୍ତି, ୟେସ୍, ହାଲେଲୁୟା, ମୁଁ ଆହୁରି ଆଗକୁ ପଢ଼ିବାକୁ ମୋତେ ଇଚ୍ଛା ନାହିଁ ବୋଲି ଭାବୁଛନ୍ତି, ମୁଁ ଫେରିଯିବି ଭଳି ଭାବୁଛନ୍ତି, ନିଜ ଘରକୁ ଫେରିଯିବା ଭଳି ଭାବୁଛନ୍ତି, କିଏ ଜଣେ ଆହୁରି ମୁଁ ବିଶ୍ୱାସରେ ରହିବା ପାଇଁ ମୋତେ ଇଚ୍ଛା ନାହିଁ ବୋଲି ଭାବୁଛନ୍ତି। ମୋ ପ୍ରିୟ ବନ୍ଧୁମାନେ, ଭାଇ, ପ୍ରଭୁ ଆଜି ଆପଣଙ୍କ ସହିତ। Yes, hallelujah, thank you Jesus. O hallelujah. ତୁମେମାନେ ଛିନ୍ନଭିନ୍ନ ହୋଇ ପ୍ରତ୍ୟେକ ଆପଣା ଆପଣା ଘରକୁ ପଳାଇଯିବ, ଆଉ ମୋତେ ଏକାକୀ ପରିତ୍ୟାଗ କରିବ। ପ୍ରିୟ ବନ୍ଧୁମାନେ, Yes, hallelujah, thank you Jesus. ମୋତେ ଏକାକୀ ପରିତ୍ୟାଗ କରିବ ବୋଲି ପ୍ରଭୁ କହୁଛନ୍ତି। Yes, hallelujah, thank you Jesus, thank you Holy Spirit. ପ୍ରେରିତ ପିତର ତିନି ଥର ସେ ଅସ୍ୱୀକାର କଲେ। Yes, hallelujah. ପ୍ରିୟ ବନ୍ଧୁମାନେ, ଆମେ ନିଜେ ନିଜେ ଆମେ ଫେରିବା ପ୍ରଭୁଙ୍କ ନିମନ୍ତେ। Hallelujah, thank you Jesus. ଉଦ୍ୟୋଗୀ ହେବା। ଆମେନ୍, ହାଲେଲୁୟା, ଆମେନ୍, ହାଲେଲୁୟା। ଶେଷ ପର୍ଯ୍ୟନ୍ତ ଆପଣ ପରମେଶ୍ୱର ଆପଣଙ୍କ ସାଙ୍ଗରେ ଅଛନ୍ତି, ସେ ମହାନ ଈଶ୍ୱର। ହାଲେଲୁୟା। ଭୟ କର ନାହିଁ। Yes, hallelujah. ତୁମେ ଭୟ କର ନାହିଁ ବୋଲି ପ୍ରଭୁ କହୁଛନ୍ତି। ତେଣୁ ତୁମେ ସାହସିକ ହେବ। Yes, hallelujah. ଏ ଜଗତରେ ଯେ ଅଛି ତାହାଠାରୁ ସେ ମହାନ। ଏ ଜଗତରେ ଯେ ଅଛି ତାହାଠାରୁ ସେ ମହାନ ପରମେଶ୍ୱର। ତେଣୁ ଆପଣମାନେ ନିରାଶ ହୁଅନ୍ତୁ ନାହିଁ, ଭୟ କରନ୍ତୁ ନାହିଁ। ହାଲେଲୁୟା। ସାହସ ହୁଅନ୍ତୁ। Thank you Jesus. ପବିତ୍ର ଆତ୍ମା ତୁମେ ଓହ୍ଲା ଆସ। ଆମେ ଭୟ କରିବା ଆତ୍ମାକୁ ପ୍ରଭୁ ଦେଇନାହାନ୍ତି। Yes, hallelujah. ଭୟ କରିବା ଆତ୍ମାକୁ ଈଶ୍ୱର ଦାନ କରୁନାହାନ୍ତି। ହାଲେଲୁୟା। ସାହସିକ ହୁଅନ୍ତୁ। Yes, thank you Jesus. ପ୍ରଭୁ ତୁମେ, ହାଲେଲୁୟା, ଧନ୍ୟବାଦ ଦେଉଛି। Thank you Jesus. ପ୍ରଭୁ ତୁମେ ଗୌରବ ପାଅ, ତୁମେ ମହିମାନ୍ବିତ ହଉ। ଯୀଶୁଙ୍କ ନାମରେ ମୁଁ ଆଶୀର୍ବାଦ କରି ପ୍ରାର୍ଥନା କରୁଛି।